ଆମେରିକା ସେନା କାବୁଲ ବିମାନ ବନ୍ଦର ଛାଡ଼ିବା ପୂର୍ବରୁ ସବୁ ବିମାନ, ହେଲିକପ୍ଟର ଓ ସାଞ୍ଜୁଆ ଗାଡ଼ିକୁ ଅଚଳ କରିଦେଇଛି। ବଗ୍ରାମ ବିମାନ ଘାଟି ଛାଡ଼ିବା ପୂର୍ବରୁ ଆମେରିକା ଯେଉଁ ଭୁଲ କରିଥିଲା, ତାକୁ ନ ଦୋହରାଇବାକୁ ଏହା କରାଯାଇଛି। ଆମେରିକା ସେନା ଅନୁସାରେ କାବୁଲ ବିମାନ ବନ୍ଦର ଛାଡ଼ିବା ପୂର୍ବରୁ ସୈନିକ ଅନ୍ତିମ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ସତର୍କତାର ସହିତ ପୂରଣ କରିଥିଲେ। ବିମାନ ବନ୍ଦରରେ ଥିବା ସମସ୍ତ ହାଇଟେକ୍ ଅସ୍ତ୍ର, ବିମାନ, ହେଲିକପ୍ଟର ଓ ହମ୍ଭି ଗାଡ଼ିକୁ ଅଚଳ କରିଦିଆଯାଇଥିଲା। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ବିମାନ ବନ୍ଦରରେ ପଡ଼ି ରହିଥିବା ଗାଡ଼ି, ମେସିନ୍ ଓ ବିମାନକୁ କେହି ମଧ୍ୟ ଆଉ ବ୍ୟବହାର କରିପାରିବେ ନାହିଁ। ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କେନେଥ ମୈକେଞ୍ଜିଙ୍କ ଅନୁସାରେ ହମିଦ କରଜାଇ ବିମାନ ବନ୍ଦରରେ ଥିବା 73 ବିମାନକୁ ସେନା ବେକାର କରିଦେଇଛି। ଗତ 2 ସପ୍ତାହ ମଧ୍ୟରେ ଏହା କରାଯାଇଛି। ସେହି ସବୁ ବିମାନ ଆଉ କେବେ ମଧ୍ୟ ଉଡ଼ିପାରିବ ନାହିଁ, କେହି ମଧ୍ୟ ତାକୁ ଚଳାଇ ପାରିବେ ନାହିଁ। ମୈକେଞ୍ଜିଙ୍କ ଅନୁସାରେ ପେଣ୍ଟାଗନ୍ କାବୁଲରେ 70 ସାଞ୍ଜୁଆ ଗାଡ଼ି ଛାଡ଼ି ଆସିଛି। ପ୍ରତି ଗାଡ଼ିର ମୂଲ୍ୟ 10 ଲକ୍ଷ ଡଲାର ହେବ। ଏହି 70 ଗାଡ଼ିଙ୍କ ସହିତ 27ଟି ହମ୍ଭିକୁ ସେନା ନିଷ୍କ୍ରିୟ କରିଛି। ଏସବୁକୁ ଆଉ କେହି ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଆମେରିକା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁ ସିରାମ ସିଷ୍ଟମ ଓ ଆର୍ଟିଲାରୀ ସିଷ୍ଟମ ବ୍ୟବହାର କରୁଥିଲା, ତାକୁ ମଧ୍ୟ ଅକାମୀ କରାଯାଇଛି। ଏହି ସିଷ୍ଟମ ଦ୍ୱାରା କାବୁଲ ବିମାନ ବନ୍ଦର ଉପରେ ହେଉଥିବା ରକେଟ ଆକ୍ରମଣକୁ ପ୍ରତିହତ କରାଯାଉଥିଲା, ଯାହାକି ଆଉ ଏବେ ହୋଇପାରିବ ନାହିଁ। ଶେଷ ବିମାନ ଉଡ଼ିବା ସହିତ ଏହି ସିଷ୍ଟମକୁ ଆମେରିକା ଅକାମୀ କରିଦେଇଥିଲା। ସୂଚନାଯୋଗ୍ୟ ଯେ 15 ଅଗଷ୍ଟରୁ ଆମେରିକା ସେନା କାବୁଲ ବିମାନ ବନ୍ଦରରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। 31 ଅଗଷ୍ଟ ସୁଦ୍ଧା ଆମେରିକାକୁ କାବୁଲ ଛାଡ଼ିବା ପାଇଁ ତାଲିବାନ କହିଥିଲା। Bureau report, Nandighosh digital.